2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କ ପାଇଁ ପଲିଟିକାଲ ସାଇନ୍ସର ଯେଉଁଟାକି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସିଛି, ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ତୁମମାନେ କମେଣ୍ଟ ବକ୍ସରେ ବାରମ୍ବାର କମେଣ୍ଟ କର ଯେ ସାର୍, ଆମ ପାଇଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନେଇକି ଆସନ୍ତୁ, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ। ତ ପିଲାମାନେ ଦେଖନ୍ତୁ, ସେଇଭଳି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ପ୍ରଶ୍ନଟି ହେଉଛି, ଦେଖ ପିଲାମାନେ, ଗଣତନ୍ତ୍ର ବ୍ୟବସ୍ଥାର ସଫଳତା ପାଇଁ ଆବଶ୍ୟକ ସର୍ତ୍ତାବଳୀ ଓ ଏହାର ସୁଗୁଣ ଦୁର୍ବଳତା ବିଷୟରେ ଆଲୋଚନା କର। ତେଣୁ ପିଲାମାନେ ଦେଖ, ୟାର ଯେଉଁ ସୁଗୁଣ ବା ଦୁର୍ଗୁଣ, ଦୁର୍ବଳତା କହିଲେ ୟାର ଦୁର୍ଗୁଣକୁ ହିଁ ବୁଝାଉଛି। ତେଣୁ ମେରିଟ୍, ଡିମେରିଟ୍ ଏବଂ ୟାର ସକ୍ସେସ୍ ପାଇଁ ଯେଉଁ ସବୁ ଏଲିମେଣ୍ଟ ସବୁ ରହିଛି, ତାକୁ ଆମେ ଆଲୋଚନା କରିବା। ଇଏ କ୍ୱେଶ୍ଚନ୍ଟି ବୋର୍ଡ଼ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଥାଏ। ତେଣୁ ପିଲାମାନେ, ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସ୍ କରିବା। ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳି ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ଗଣତନ୍ତ୍ର ବ୍ୟବସ୍ଥାର ସଫଳତା ପାଇଁ ଆବଶ୍ୟକ ସର୍ତ୍ତାବଳୀ। ପ୍ରଥମେ ଆମେ ଜାଣିବା ଗଣତନ୍ତ୍ର କ'ଣ। ଦେଖ, ଗଣତନ୍ତ୍ର ନିଶ୍ଚିତ ଭାବରେ ଏକ ଆଦର୍ଶ ଶାସନ ବ୍ୟବସ୍ଥା। ଦେଖ, ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ଭାରତରେ ଏଇ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗୁ କରାଯାଇଛି, ଏହାକୁ ଏକ ଆଦର୍ଶ ଶାସନ ବ୍ୟବସ୍ଥା କାହିଁକି କୁହାଯାଉଛି? କାହିଁକି ନା ଦେଖ ପିଲାମାନେ, ଅନେକ ସମୟରେ ଏହା କେବଳ ଆଦର୍ଶ ସ୍ୱପ୍ନ ହୋଇ ରହିଯାଇଥାଏ। ତେଣୁ ଏହାକୁ କାର୍ଯ୍ୟକାରୀ ତଥା ସଫଳ କରିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା ଉଚିତ। ଗଣତନ୍ତ୍ରର ସଫଳତା ପାଇଁ ଜନସାଧାରଣଙ୍କର ଗ୍ରହଣଶୀଳ ମନୋଭାବର ଆବଶ୍ୟକତା ହିଁ ଅଧିକ। ତେଣୁ ପିଲାମାନେ, ଆମେ କହିପାରିବା ଯେ ଗଣତନ୍ତ୍ର କହିଲେ ଗଣ ମାନେ ଲୋକ, ତନ୍ତ୍ର ହେଉଛି ଶାସନ। ଅର୍ଥାତ୍ ଲୋକମାନଙ୍କ ଦ୍ୱାରା କରାଯାଉଥିବା ଶାସନ ବ୍ୟବସ୍ଥାକୁ ଆମେ ସଂକ୍ଷେପରେ କହୁଛେ କ'ଣ ନା ଗଣତନ୍ତ୍ର। ତେଣୁ ଏଇ ଗଣତନ୍ତ୍ରକୁ ସଫଳ କରିବା ପାଇଁ ହେଲେ ଲୋକମାନଙ୍କର ସମର୍ଥନର ଆବଶ୍ୟକତା ରହିଛି। ଲୋକମାନଙ୍କର ଯେଉଁ ଭାବାବେଗ, ଲୋକମାନଙ୍କର ଯେଉଁ ଆଗ୍ରହ ଏଥିପ୍ରତି ରହିବା ଦରକାର। ଏବଂ ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ସୁଫଳ କରିବା ପାଇଁ ହେଲେ ଏକ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। ଓକେ, ଏକ ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି କରିବା ଦରକାର, ଯାହାଫଳରେ ଏଇ ଗଣତନ୍ତ୍ର ଶାସନ ବା ଏଇ ଯେଉଁ ସୁଶାସନ ବା ଏଇ ଯେଉଁ ଆଦର୍ଶ ଶାସନ ବ୍ୟବସ୍ଥା ସଫଳ ଭାବରେ କାର୍ଯ୍ୟକାରୀ ହେଇପାରିବ। ତ ବର୍ତ୍ତମାନ ଆମେ ଦେଖିବା ଗଣତନ୍ତ୍ରର ସଫଳତା ପାଇଁ କ'ଣ ସବୁ ସର୍ତ୍ତାବଳୀ ରହିଛି। ଦେଖ, ପ୍ରଥମେ ତ ଆମର ସର୍ତ୍ତ ରହିଛି ସାର୍ବଜନୀନ ଶିକ୍ଷା। ଆମେ ସର୍ଟରେ ମୁଁ ଖାଲି ଡିସ୍କସ୍ କରିଦେଉଛି ପିଲାମାନେ। ଦେଖ, ଯଦି ସମସ୍ତ ଜନସାଧାରଣ ବା ଦେଶରେ ରହୁଥିବା ନାଗରିକମାନେ ଯଦି ଶିକ୍ଷିତ ନ ହେବେ, ତାହେଲେ ଏଇ ଯେଉଁ ଶାସନ ବ୍ୟବସ୍ଥା କ'ଣ, ଶାସନ ବ୍ୟବସ୍ଥା ଦ୍ୱାରା ଆମର କ'ଣ ଲାଭ ହେଉଛି, ଆମର କ'ଣ ସବୁ ବେନିଫିଟ୍ ରହିଛି, ନିଶ୍ଚିତ ଭାବରେ ଲୋକମାନେ ବୁଝିପାରିବେ ନାହିଁ। ତେଣୁ ଏହାକୁ ବୁଝିବା ପାଇଁ ହେଲେ ଆମ ପାଖରେ କ'ଣ ନା ଶିକ୍ଷା ରହିବା ଦରକାର। ତେଣୁ ରାଷ୍ଟ୍ରକୁ ଶାସନ କରିବା ଏତେ ସହଜ କଥା ନୁହେଁ। ଗୋଟେ ଦେଶକୁ ଆମେ ଯଦି ସଫଳ ଭାବରେ ଶାସନ କରିବା, ତାହେଲେ ଆମ ପାଖରେ ଶିକ୍ଷା ରହିବା ଦରକାର। ଶାସନ ପ୍ରକ୍ରିୟା ହେଉଛି ଏକ ଜଟିଳ ପ୍ରକ୍ରିୟା, ଯାହାକୁ କାର୍ଯ୍ୟକାରୀ କରିବା ବିଚାର, ବୁଦ୍ଧି, ଶିକ୍ଷାର ପ୍ରୟୋଜନ ରହିଛି। ତେଣୁ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ସେ କ'ଣ କହିଛନ୍ତି ନା ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ମତଦାନର ଅଧିକାର, ଗଣତନ୍ତ୍ର ସଫଳତା ପାଇଁ ଶିକ୍ଷା ଆବଶ୍ୟକ। ତେଣୁ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ମତରେ ଯେ ଗଣତନ୍ତ୍ରକୁ ଯଦି ଆମେ ସଫଳ କରିବା, ପ୍ରଥମେ ତ ଆମ ପାଖରେ ଶିକ୍ଷା ରହିବା ଦରକାର, ଆମେ ଶିକ୍ଷିତ ହେବା ଦରକାର। ତେବେ ଯାଇ ସରକାରଙ୍କ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ଯୋଜନା ହେଉଛି, ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ହେଉଛି, ଜନହିତକର ଯୋଜନା ହେଉଛି, ତାକୁ ଆମେ ଭଲ ଭାବରେ ବୁଝିପାରିବା। ନିଶ୍ଚିତ ଭାବରେ ଆମ ପାଖରେ କୌଣସି ଆଉ ଡାଉଟ୍ ରହିବ ନାହିଁ। ତ ଦ୍ୱିତୀୟ ସର୍ତ୍ତାବଳୀ ରହିଛି, ଦେଖ ପିଲାମାନେ, ଅର୍ଥନୈତିକ ସମାନତା। ମାନେ ଅର୍ଥନୀତି କ୍ଷେତ୍ରରେ ଇକ୍ୱାଲିଟି ରହିବା ଦରକାର, ସମାନତା ରହିବା ଦରକାର। ତ କ'ଣ ଟର୍ମ କଣ୍ଡିସନ୍ ରହିଛି ଦେଖ ନା, ଗଣତନ୍ତ୍ରର ସଫଳତା ପାଇଁ ଅନେକ ଆବଶ୍ୟକତା ହେଉଛି କ'ଣ ନା ଲୋକଙ୍କ ଅର୍ଥନୈତିକ ସୁରକ୍ଷା, ଅର୍ଥନୈତିକ କ୍ଷେତ୍ରରେ ସମାନତା ରହିବା ଦରକାର, ସେମାନଙ୍କ ଜୀବନ ଧାରଣର ସର୍ବନିମ୍ନ ଚାହିଦା ପୂରଣ ହେବା ଆବଶ୍ୟକ। ଦେଖ, ଆମେ ମୌଳିକ ଆବଶ୍ୟକତା ଯଦି ପୂରଣ ନ କରିପାରିଲେ, ତାହେଲେ ଆମେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ, ଯେଉଁ ଆଦର୍ଶ ଶାସନ ବ୍ୟବସ୍ଥା କହୁଛେ, ତାହା କେମିତି ସଫଳ ହେଲା? ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଙ୍କି ମାରିବ। ତେଣୁ ଆମେ ଯେମିତି ନିଜର ସର୍ବନିମ୍ନ ଚାହିଦା, ଯେମିତିକି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ଯେଉଁ ମିନିମମ୍ ଯେଉଁ ଏଲିମେଣ୍ଟସ୍ ରହିଛି, ମିନିମମ୍ ଯେଉଁ ଡିମାଣ୍ଡସ୍ ରହିଛି, ତାହା ଯେମିତି ଫୁଲଫିଲ୍ ହେବା ଦରକାର, ତେବେ ଯାଇ ଆମେ ଆମର ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଆମେ ସଫଳ କରିପାରିବା। ପିଲାମାନେ, ତୃତୀୟ ଯେଉଁ ପଏଣ୍ଟ ରହିଛି, ସଦା ଜାଗୃତି ବା ଜାଗ୍ରତ, ସବୁବେଳେ ଆମେ ଏଲର୍ଟନେସ୍ ରହିବା, ସବୁବେଳେ ଆକ୍ଟିଭ୍ ରହିବା। ଅର୍ଥାତ୍ କାହିଁ କୁହାଯାଇଛି ନା ସତତ ସତର୍କତା, ଅର୍ଥାତ୍ ସବୁବେଳେ ସତର୍କତା ଏବଂ ସଜାଗ ଜନମତ ହିଁ ଗଣତନ୍ତ୍ରର ସଫଳତାର ସହାୟକ ହୋଇଥାଏ। ଦେଖ ପିଲାମାନେ, ଆମେ ଯଦି ଜଣେ ଜନପ୍ରତିନିଧିଙ୍କୁ, ଆମେ ଜଣେ ଏମ୍ଏଲ୍ଏଙ୍କୁ ବା ଏମ୍ପିକୁ ଆମେ ନିର୍ବାଚିତ କଲେ ଏବଂ ସିଏ କେଉଁଭଳି ଭାବରେ କାମ କରୁଛି, ଲୋକମାନଙ୍କ ପାଇଁ କାମ କରୁଛି ନା ତା ନିଜ ପାଇଁ କାମ କରୁଛି, ଆମେ ଯଦି ସଜାଗ ନ ରହିବା, ତା'ର କାମକୁ ଯଦି ଦୃଷ୍ଟି ନ ଦେବା, ତାହେଲେ ସିଏ ଆମ ପାଖରୁ ଯେଉଁ କ୍ଷମତା ପାଇଛି, ସିଏ ତାଙ୍କୁ ଯେଉଁ ଆମେ ନିର୍ବାଚିତ କରୁଛୁ, ସିଏ ଆମ କ୍ଷମତାର ଅପବ୍ୟବହାର କରିବ। ତେଣୁ ଆମେ ତାଙ୍କ କାମକୁ ସବୁବେଳେ ନଜର ରଖିବା ଦରକାର। ଲୋକେ ଯଦି କେବଳ ନିର୍ବାଚିତ ସମୟରେ ନିଜର ଭୋଟ ଅଧିକାର ପ୍ରୟୋଗ କରିଥାନ୍ତି, ମାତ୍ର କିଛି ବୁଝିନଥାନ୍ତି, ତାଦ୍ୱାରା କ'ଣ ହେଇଥାଏ? ତାଦ୍ୱାରା ଗଣତନ୍ତ୍ର ପଥଭ୍ରଷ୍ଟ ହୋଇଥାଏ। ତେଣୁ ଆମେ ଜଣକୁ ଭୋଟ ଦେଉଛେ, ଭୋଟ ଦେଇସାରିକି ସିଏ ଲୋକମାନଙ୍କ ପାଇଁ କାମ କରୁଛି କି ନାହିଁ, ତା ଉପରେ ନଜର ରଖିବା ଦରକାର। ଅର୍ଥାତ୍ ଆମେ ସବୁବେଳେ ଜାଗ୍ରତ ହେଇକି ଦୃଷ୍ଟି ରଖିବା ଦରକାର। ତେଣୁ ଲର୍ଡ଼ ବ୍ରାଇସ୍ କ'ଣ କହିଛନ୍ତି ନା ସଦା ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। ତେଣୁ ଆମର ଯେଉଁ ସ୍ୱାଧୀନତା, ଆମର ଯେଉଁ ଫ୍ରିଡ଼ମ୍ ରହିଛି, ତାକୁ ଆମେ ଯଦି ସୁରକ୍ଷା ଦେବା, ତାହେଲେ ଆମେ ସବୁବେଳେ ସଜାଗ ହେଇକି ରହିବା। ନହେଲେ ଆମେ କ'ଣ କରିବା? ନିଶ୍ଚିତ ଭାବରେ ଆମର ବି ସ୍ୱାଧୀନତା ହରାଇ ବସିବା, ଆମେ ବି ମଧ୍ୟ ଅନ୍ୟ ଉପରେ ନିର୍ଭର କରି ରହିବା। ଠିକ୍ ଅଛି ପିଲାମାନେ, ଚତୁର୍ଥ ପଏଣ୍ଟକୁ ଯିବା। ଚତୁର୍ଥ ପଏଣ୍ଟରେ କ'ଣ କୁହାଯାଇଛି? ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର। ଦେଖ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଯଦି ମାନେ ପ୍ରକୃତରେ ଯଦି ସଫଳ କରାଯାଇପାରିବ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ ଭାବରେ ଯଦି ସାରା ଦେଶରେ ଲାଗୁ କରାଯାଇପାରିବ, ତାହା କେବଳ ସମ୍ପୂର୍ଣ୍ଣ ଭାବରେ ମାନେ ନିର୍ଭୀକ ଭାବରେ ଏବଂ ନିରପେକ୍ଷ ଭାବରେ ଯଦି ସମ୍ବାଦପତ୍ର ପରିବେଷଣ କରାଯାଏ, ତାହା ହିଁ ସଫଳ ହୋଇପାରିବ। କାହିଁକି ନା ସରକାରଙ୍କର ଦୋଷ ଦୁର୍ବଳତା, ସରକାରଙ୍କର କାର୍ଯ୍ୟ ଲୋକଙ୍କ ପାଖରେ ଟିକିନିଖି ପହଞ୍ଚିବା ଦରକାର, ଲୋକଙ୍କ ପାଖରେ ସତ କଥା ହିଁ ପହଞ୍ଚିବା ଦରକାର। ଯଦି ଏଇ ଯେଉଁ ସମ୍ବାଦପତ୍ର ବା ସମ୍ବାଦଦାତା, ଏମାନଙ୍କୁ କୁହାଯାଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। କିନ୍ତୁ ଏଇ ଚତୁର୍ଥ ସ୍ତମ୍ଭ ଯଦି ସରକାରଙ୍କର ମାନେ ଲୋଭନୀୟ ଯୋଜନା ବା ଲୋଭନୀୟ ବା ଆର୍ଥିକ ଲୋଭରେ ଯଦି ଏମାନେ ବଶବର୍ତ୍ତୀ ହେଇ ସରକାରଙ୍କ ପାଇଁ ଯଦି କାମ କରେ, ଲୋକମାନଙ୍କ ପାଇଁ ଯଦି କାମ ନ କରେ, ତାହେଲେ ଆମେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ କେବେ ବି ସଫଳ କରିପାରିବା ନାହିଁ। ତେଣୁ ସେଇଥିପାଇଁ କୁହାଯାଇଛି ଯେ ସମ୍ବାଦପତ୍ର ସବୁବେଳେ ନିର୍ଭୀକ ରହିବ, ସେ କାହାରିକୁ ଡରିବ ନାହିଁ ଏବଂ ସବୁବେଳେ ନିରପେକ୍ଷ, କାହାରି ପ୍ରତି ପାତର ଅନ୍ତର କରିବ ନାହିଁ। ଠିକ୍ ଅଛି। ଏବଂ ଏହାକୁ ଯଦି କରିବ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ଯାହା ବି ଦୋଷ ଦୁର୍ବଳତା, ସରକାରଙ୍କର ଯାହା ବି କିଛି ଫଲ୍ଟ ରହୁଛି, ଯାହା ବି କିଛି ସାମ୍ନାକୁ ଆସୁଛି, ଲୋକମାନଙ୍କ ପାଖରେ ହିଁ ଠିକ୍ ଜିନିଷ ପହଞ୍ଚି ପାରିବ ଏବଂ ତା ଦ୍ୱାରା ଲୋକମାନେ ସଜାଗ ହେବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଉପଯୁକ୍ତ ସରକାରକୁ ବାଛିପାରିବେ। ଠିକ୍ ଅଛି। ଯାହାଫଳରେ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ସୁଫଳ ଭାବରେ କାର୍ଯ୍ୟକାରୀ ହୋଇପାରିବ। ପରବର୍ତ୍ତୀ ଦେଖ, ପରବର୍ତ୍ତୀ ପଏଣ୍ଟ ରହିଛି ଦୃଢ଼ ବିରୋଧୀ ଦଳ। ଦୃଢ଼ ବିରୋଧୀ ଦଳ କହିଲେ ଆମେ କ'ଣ ବୁଝିବା? ଦେଖ, ଯେଉଁମାନେ ଶାସନ ବ୍ୟବସ୍ଥାକୁ ଚାଲିଗଲେ ବା ଦୁଇଟି ଦଳ ଭିତରେ ନିର୍ବାଚନ ଚାଲୁ ରହିଲା ଏବଂ ନିର୍ବାଚନରେ ଗୋଟିଏ ଦଳ ସଂଖ୍ୟାଧିକ ଭୋଟ ପାଇଲେ, ସିଏ ସରକାର ଗଠନ କଲେ ଏବଂ ଯେଉଁ ଦଳଟି ସଂଖ୍ୟାଧିକ ଭୋଟ ପାଇଲେ ନାହିଁ ଏବଂ ଯେଉଁଟାକି ଭୋଟ ପାଇଲେ ବିରୋଧୀ ଦଳ ପାଇଁ, ତେଣୁ ସିଏ ତା'ର କାର୍ଯ୍ୟ ହେଉଛି ବିରୋଧୀ ଦଳ ଭାବରେ ମାନେ ସରକାରଙ୍କର ଯାହା ବି କିଛି ଫଲ୍ଟ ଆସୁଛି ବା ସରକାର ଯେଉଁ ଭୁଲ ଯୋଜନା କରୁଛି, ତାକୁ ସମାଲୋଚନା କରିବେ ଏବଂ ସରକାର ଯାହାଫଳରେ ଠିକ୍ ଯୋଜନା କରିବେ। ଏସବୁ ଭୂମିକା ନିଅନ୍ତି ଦୃଢ଼ ବିରୋଧୀ ଦଳ। ତେଣୁ ସରକାର ଯଦି ମନ ଇଚ୍ଛା ଯଦି କାମ କରେ, ତାକୁ ଠିକ୍ ବାଟକୁ ଆଣିବା ପାଇଁ ଦୃଢ଼ ବିରୋଧୀ ଦଳର ଆବଶ୍ୟକତା ରହିଛି। ବର୍ତ୍ତମାନ ଦେଖ, ପରବର୍ତ୍ତୀ ପଏଣ୍ଟ ରହିଛି ଉତ୍ତମ ନେତୃତ୍ୱ। ଦେଖ ପିଲାମାନେ, ଗୁଡ୍ ଲିଡରସିପ୍, ଅର୍ଥାତ୍ ଆମର ଯେଉଁ ନେତୃତ୍ୱ ରହିଛି, ଆମେ ଯଦି ସଠିକ୍ ଭାବରେ ଯଦି ନେତୃତ୍ୱ ନେବା ନାହିଁ। ଦେଖ ପିଲାମାନେ, ଆମେ ଭୋଟ ପାଇଗଲୁ, ଆମେ ନିର୍ବାଚିତ ହେଇଗଲୁ ଏବଂ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛୁ ଯେ ଆମେ ନିର୍ବାଚିତ ହେଲା ପରେ ଆମେ ଏଇଭଳି ଭାବରେ କାମ କରିବୁ, କିନ୍ତୁ ନିର୍ବାଚିତ ହେଇସାରିଲା ପରେ କୌଣସି କାମ ଆମେ କଲୁ ନାହୁଁ। ତେଣୁ ୟା ଦ୍ୱାରା କ'ଣ ପ୍ରଭାବ ପଡ଼ିବ? ପରବର୍ତ୍ତୀ ନିର୍ବାଚନରେ ମାନେ ଲୋକମାନେ ତାଙ୍କୁ ବାଛିବେ କି ନାହିଁ, ସେମାନେ ସ୍ଥିର କରିବେ। କିନ୍ତୁ ଉତ୍ତମ ନେତୃତ୍ୱ ହେଉଛି କ'ଣ ନା ଜନସାଧାରଣଙ୍କୁ ଆମେ ଉତ୍ତମ ଶାସନ ଯଦି ଯୋଗାଇବା, ତାହେଲେ ଆମର ନେତୃତ୍ୱ ଠିକ୍ ହେବା ଦରକାର। ଆମେ ସମସ୍ତଙ୍କୁ ନେଇକି କେମିତି ଶାସନ ବ୍ୟବସ୍ଥାକୁ ଶୃଙ୍ଖଳିତ ଭାବରେ କରିପାରିବା, ସବୁ ଲୋକଙ୍କ ପାଖରେ ସରକାରଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ଉପରେ ଆମେ ଯଦି ସଠିକ୍ ଭାବରେ ନେତୃତ୍ୱ ନେଇପାରିଲେ, ତାହେଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ମଧ୍ୟ ସଫଳ ହୋଇପାରିବ। ଇଏ ହେଉଛି ଉତ୍ତମ ନେତୃତ୍ୱ। ଅର୍ଥାତ୍ ଇଏ ଗୋଟେ ପଏଣ୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇ ପଏଣ୍ଟଟି ଉତ୍ତମ ନେତୃତ୍ୱ ଅର୍ଥାତ୍ ଗୁଡ୍ ଲିଡରସିପ୍, ଏଇଟା ମଧ୍ୟ ଗଣତନ୍ତ୍ରକୁ ସଫଳ କରିଥାଏ। ପରବର୍ତ୍ତୀ ପଏଣ୍ଟ ଦେଖିବା, 7 ନମ୍ବର ପଏଣ୍ଟ ଦେଖ, ଉତ୍ତମ ସମ୍ବିଧାନ। ଦେଖ, ଆମ ସମ୍ବିଧାନରେ ଯଦି ଭୁଲ ଭାଲ ଲେଖା ହେଇଥିବ, ତାହେଲେ ଦେଶ ମଧ୍ୟ ସେଇଭଳି ଚାଲିବ ଭୁଲ ଭାଲରେ। ତେଣୁ ଗୋଟିଏ ଦେଶକୁ ଶୃଙ୍ଖଳିତ ଭାବରେ ଶାସିତ କରିବା ପାଇଁ ହେଲେ ବା ଏଇ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଆମେ ଯେଉଁ ଆଦର୍ଶ ଶାସନ ବ୍ୟବସ୍ଥା କାହିଁକି କହୁଛୁ, ଇଏ ଦେଶରେ ଯେଉଁ ଶାସନ କରିବା ପାଇଁ ଯେଉଁ ବିଧିବିଧାନ ଲେଖା ହେଇଛି ଯେଉଁ ସମ୍ବିଧାନରେ, ସେଇ ସମ୍ବିଧାନଟି ଏକ ଶୃଙ୍ଖଳିତ ଭାବରେ ଲେଖା ହେଇଛି ପିଲାମାନେ, ଠିକ୍ ଅଛି। ତେଣୁ ଭାରତ ପୃଥିବୀରେ ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କାହିଁକି କୁହାଯାଇଛି ନା ଏହା ଏକ ବହୁ ଜାତି, ଦେଖ ପିଲାମାନେ, ବହୁ ଜାତି, ବହୁ ଧର୍ମ, ବହୁ ଭାଷା, ସଂସ୍କୃତି, ଆଞ୍ଚଳିକ ବିଭିନ୍ନତାର ଦେଶ। ଏଠାରେ ଗଣତନ୍ତ୍ର ସଫଳତା ସହଜ ପ୍ରକ୍ରିୟା ନୁହେଁ। ତେଣୁ ସମ୍ବିଧାନର ନୀତି ନିୟମ ଆଦର୍ଶ ଯଦି ଜନକଲ୍ୟାଣକାରୀ ହୋଇଥାଏ, ତେବେ ଏହା, ଦେଖ ପିଲାମାନେ, ଏହା ସଫଳ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇପାରିବ। ତେଣୁ ନିରାଟ ସତ କଥା କୁହାଯାଇଛି ଯେ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଏ। ଏଠି ବିଭିନ୍ନ ଜାତିର ଲୋକ ଅଛନ୍ତି, ବିଭିନ୍ନ ଧର୍ମର ଲୋକ ଅଛନ୍ତି, ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତି, ବିଭିନ୍ନ ଆଞ୍ଚଳିକତା, ଏସବୁ ବିବିଧତା ଭିତରେ ବି ଆମ ଭିତରେ ଗୋଟିଏ ହିଁ ଲକ୍ଷ୍ୟ ରହିଛି, ଆମେ ଭାରତୀୟ। ଆମ ଭିତରେ ଗୋଟେ ୟୁନିଟି ରହିଛି, ଆମ ଭିତରେ ଏକତା ରହିଛି। କିନ୍ତୁ କାହିଁକି ରହିଛି ପିଲାମାନେ? ଆମ ଦେଶରେ ଯେଉଁ ସମ୍ବିଧାନ ରହିଛି, ସେଇ ସମ୍ବିଧାନରେ ଯେଉଁ ନୀତି ନିୟମ ଏବଂ ଆଦର୍ଶ ଏସବୁ ସବୁବେଳେ ଦେଶ ପାଇଁ ସମର୍ପିତ ହେଇକି ରହିଛି, ଦେଶର ଜନକଲ୍ୟାଣ ପାଇଁ ଠିକ୍ ହେଇକି ରହିଛି। ଦେଶକୁ କେମିତି ଶୃଙ୍ଖଳିତ କରାଯିବ ସେଇଭଳି ନୀତି ଲେଖାଯାଇଛି, ଯାହାଫଳରେ ଆଜି ଆମର ଭାରତ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ପରିଗଣିତ ହୋଇଛି। ଓକେ, ତ ପିଲାମାନେ, ପରବର୍ତ୍ତୀ ପଏଣ୍ଟକୁ ଯିବା। ପିଲାମାନେ, ପରବର୍ତ୍ତୀ ପଏଣ୍ଟ ତ ଦେଖ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଆମର ସଫଳ କରିବା ପାଇଁ ଯେଉଁ ସର୍ତ୍ତାବଳୀ, ଏଇ 7ଟି ପଏଣ୍ଟ ଆମେ ଡିସ୍କସ୍ କଲୁ। ବର୍ତ୍ତମାନ ଦେଖ ପିଲାମାନେ, ୟାର ଆସିଗଲା ଗଣତନ୍ତ୍ରର ସୁଗୁଣ ଦୁର୍ଗୁଣ ଆମେ ଆଲୋଚନା କରିବା। ପ୍ରଥମେ ଆମେ ୟାର ସୁଗୁଣ ଅର୍ଥାତ୍ ମେରିଟ୍ ଗୁଡ଼ିକ ଆମେ ଆଲୋଚନା କରିବା, ଅର୍ଥାତ୍ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଦ୍ୱାରା ଆମର କ'ଣ ଲାଭ ହେଉଛି। ଦେଖ, ସାମ୍ୟ ଭାବ। ଦେଖ ପିଲାମାନେ, ସାମ୍ୟ ଭାବର ଅର୍ଥ କ'ଣ ଯେ ଗଣତନ୍ତ୍ରର ପ୍ରଧାନ ଗୁଣ ହେଲା ଏହା ପ୍ରତ୍ୟେକ ବ୍ୟକ୍ତି ଏବଂ ଗୋଷ୍ଠୀ ମଧ୍ୟରେ ସମାନ ଦୃଷ୍ଟିରେ ଦେଖିଥାଏ। ସାମ୍ୟ ଭାବ ଅର୍ଥାତ୍ ଇକ୍ୱାଲିଟି, that means equality, ଅର୍ଥାତ୍ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଏହାଠୁ ବଡ଼ କଥା ଆଉ କିଛି ନାହିଁ। ଆମେ ଧନୀ ହଉ, ଗରିବ ହଉ, ଆମ ଭିତରେ ଯଦି ପାତର ଅନ୍ତର ଲାଗି ରହିବ, ତାହେଲେ ସବୁବେଳେ ଧନୀ ଲୋକଟି ସେଇ ମାନେ ଗରିବ କୁଡ଼ିଆରେ ସବୁବେଳେ ସଢ଼ୁଥିବ, କିନ୍ତୁ ଧନୀ ଲୋକଟି ସବୁବେଳେ ମାନେ ସବୁବେଳେ ଭଲରେ ଥିବ ଏବଂ ଗରିବ ଲୋକଟି ସେଇ ଗରିବ ହେଇକି ରହିବେ। କିନ୍ତୁ ଏଠି କ'ଣ କରାଯାଇଛି ନା ଧନୀ ଗରିବ ଭିତରେ କୌଣସି ପାର୍ଥକ୍ୟ ରଖାଯାଇ ନାହିଁ। ଏଠି କୌଣସି ଜାତି ଧର୍ମ ଭିତରେ ପାର୍ଥକ୍ୟ ରଖାଯାଇ ନାହିଁ। ସମସ୍ତେ ସମାନ ଅଛନ୍ତି, ସମସ୍ତଙ୍କୁ ସାମ୍ବିଧାନିକ ଦୃଷ୍ଟିରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାହେଉଛି। ତ ଆଇନ ଦୃଷ୍ଟିରେ ସମସ୍ତେ ସମାନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ମତ ସମାନ ଗୁରୁତ୍ୱ ଦିଆଯାଇଛି। ଦେଖ, ଏଠି ଯେଉଁ ଜନସାଧାରଣମାନେ କୌଣସି ଜନପ୍ରତିନିଧିଙ୍କୁ ଯେଉଁ ନିର୍ବାଚିତ କରୁଛନ୍ତି, ସେମାନେ ସମସ୍ତେ ସମାନ ଭାବରେ ସମସ୍ତଙ୍କର ମତକୁ ସମାନ ଭାବରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଏବଂ ସେମାନେ ସମସ୍ତେ ମିଶିକି ଜଣେ ଜନପ୍ରତିନିଧିଙ୍କୁ ମଧ୍ୟ ନିର୍ବାଚିତ କରୁଛନ୍ତି। ସାମ୍ୟ ଭାବ ହିଁ ଗଣତନ୍ତ୍ରର ଏକ ମୁଖ୍ୟ ବୈଶିଷ୍ଟ୍ୟ। ତେଣୁ ଏଇ ଯେଉଁ ସାମ୍ୟ ଭାବ ନୀତି, ଏହା ହେଉଛି ଗଣତନ୍ତ୍ରର ଏକ ସୁଗୁଣ ଏବଂ ଇଏ ହେଉଛି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ। ପରବର୍ତ୍ତୀ ସୁଗୁଣଟି ରହିଛି ଦେଖ, ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା। ଦେଖ, ଆମର ଏଇ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଦ୍ୱାରା ଆମକୁ ଗୋଟେ ମୁଖ୍ୟ ଜିନିଷ କ'ଣ ମିଳିଥାଏ? ଆମକୁ ଏକ ସୁରକ୍ଷା କବଚ କ'ଣ ମିଳିଛି ନା ସ୍ୱାଧୀନତା। ଆମକୁ ଫୁଲି ଫ୍ରିଡ଼ମ୍ ମିଳିଛି। କିନ୍ତୁ ସ୍ୱାଧୀନତାର ଅର୍ଥ କହିଲେ ଆମେ କ'ଣ ବୁଝିବା ନା ସାମ୍ବିଧାନିକ ନୀତି ନିୟମକୁ ମାନିକି ଆମେ ଯଦି କାମ କରିପାରିଲେ ସିଏ ହେଉଛି ସ୍ୱାଧୀନତା। ତା ମାନେ ନୁହେଁ ଯେ ଆମେ ମନ ଇଚ୍ଛା ମାନେ କୌଣସି ବେଆଇନ କାର୍ଯ୍ୟ କରିବୁ, ତାକୁ ଆମେ ସ୍ୱାଧୀନତା କହିପାରିବା ନାହିଁ। ଠିକ୍ ଅଛି। ତେଣୁ ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା, ଆମର ଯେଉଁ ଫ୍ରିଡ଼ମ୍ ରହିଛି, ଆମର ଯେଉଁ ନିଜସ୍ୱ ଯେଉଁ ଅଧିକାର ରହିଛି, ତାହା କେମିତି ମାନେ ସଠିକ୍ ରହିବ, ସୁରକ୍ଷିତ ରହିବ, ତା ଉପରେ ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଗୁରୁତ୍ୱ ଦେଇଥାଏ। ବର୍ତ୍ତମାନ ଦେଖ, ଉତ୍ତରଦାୟୀ ଶାସନ। ଦେଖ, ଜଣେ ନିର୍ବାଚିତ ହେଲା ପରେ ସିଏ ଯେ କହିବ ଯେ ମୁଁ ନିର୍ବାଚିତ ହେଇସାରିଛି, ମୋ ପାଖରେ ସମ୍ପୂର୍ଣ୍ଣ କ୍ଷମତା ରହିଛି, ମୁଁ ମନ ଇଚ୍ଛା ଶାସନ କରିବି, କେହି ବି ମୋର କିଛି କରିପାରିବେ ନାହିଁ, ଏଇଭଳି ଯେଉଁ ମନୋବୃତ୍ତି ରଖିଛନ୍ତି, ଇଏ ହେଉଛି ଭୁଲ। ଦେଖ ପିଲାମାନେ, ଜନସାଧାରଣ ଯେଉଁ ନିର୍ବାଚିତ କରୁଛନ୍ତି ତାଙ୍କ ଉପରେ କ'ଣ ଦାୟିତ୍ୱ ଦେଇଛନ୍ତି ନା ସିଏ ଆମ ପାଇଁ ଆମକୁ ଯେଉଁ ଶାସନ କରିବେ, ସିଏ ଆମ ପାଇଁ ହିଁ କାର୍ଯ୍ୟ କରିବେ, ସିଏ ହିଁ ଆମର ସେବକ, ସେବକ ହିସାବରେ କାର୍ଯ୍ୟ କରିବେ। ତେଣୁ ଜଣେ ନିର୍ବାଚିତ ହେଲା ପରେ ସିଏ ଯେଉଁ କାର୍ଯ୍ୟ କରୁଛି, ଯାହା ବି କିଛି ଭୁଲ କରୁଛି, ତ ସବୁବେଳେ ଉତ୍ତରଦାୟୀ କାହା ପାଖରେ ରହିବେ? ଜନସାଧାରଣଙ୍କ ପାଖରେ ରହିବେ। ତେଣୁ ଗଣତନ୍ତ୍ର ହେଉଛି ଏକମାତ୍ର ଶାସନ ବ୍ୟବସ୍ଥା ଯାହାର ସୃଷ୍ଟି, ସ୍ଥିତି ଓ ବିଲୟ ଜନସାଧାରଣଙ୍କର ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରିଥାଏ। ତେଣୁ ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଲୋକମାନଙ୍କ ଉପରେ, ମାନେ ୟାର ସୃଷ୍ଟି ଏବଂ ବିଲୟ, ମାନେ ୟାର ଧ୍ୱଂସ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କର ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେ। ଲୋକମାନେ ଚାହିଁଲେ ଗଣତନ୍ତ୍ର ରହିବ, ଲୋକମାନେ ନ ଚାହିଁଲେ ଗଣତନ୍ତ୍ର ରହିବ ନାହିଁ। ଶାସକମାନେ ନିଜର ଶାସନ କାର୍ଯ୍ୟକଳାପ ପାଇଁ ଶାସିତ ନିକଟରେ, ମାନେ ଅର୍ଥାତ୍ ଶାସକମାନେ ସବୁବେଳେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ହେଇକି ରହିଥାଏ। ଠିକ୍ ଅଛି। ବର୍ତ୍ତମାନ ଦେଖ, ପରବର୍ତ୍ତୀ ଯେଉଁ ସୁଗୁଣଟି ରହିଛି, ବ୍ୟକ୍ତିତ୍ୱର ବିକାଶ। ଅର୍ଥାତ୍ ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆମକୁ ନିଜର ନିଜସ୍ୱ ଅଧିକାର ଦିଆଗଲା, ଆମର ସ୍ୱାଧୀନତା ଦିଆଗଲା। ତେଣୁ ଏହାଦ୍ୱାରା ଆମର ନିଜର ଯେଉଁ ପର୍ସନାଲିଟି ରହିଛି, ଆମର ଯେଉଁ ଯେଉଁ କ୍ଷେତ୍ରରେ ଆମର ଯେଉଁ ଯାହା ବି କିଛି କ୍ରିଏଟିଭନେସ୍ ରହିଛି, ତାକୁ ଆମର ବିକାଶ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଗଣତନ୍ତ୍ର ସହାୟକ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ସମାଜର ମର୍ଯ୍ୟାଦା ଉପଭୋଗ କରିଥାନ୍ତି। ଫଳରେ କ'ଣ ହେଇଥାଏ ଦେଖ ପିଲାମାନେ, ଫଳରେ ବ୍ୟକ୍ତି ମଧ୍ୟରେ ଆତ୍ମସମ୍ମାନ ବଢ଼େ, ସମାଜ ପ୍ରତି କର୍ତ୍ତବ୍ୟ ଗୁଡ଼ିକ ସଚେତନ ହୋଇଥାଏ। ଠିକ୍ ଅଛି, କର୍ତ୍ତବ୍ୟ ଗୁଡ଼ିକର ସଚେତନ ହୋଇଥାଏ। ତେଣୁ ଦେଖ, ଜଣେ ବ୍ୟକ୍ତି ସମାଜରେ ଉତ୍ତମ ଭାବରେ ବଞ୍ଚିଥାଏ, ସେ ସମାଜର ମର୍ଯ୍ୟାଦାକୁ ଉପଭୋଗ ମଧ୍ୟ କରିଥାଏ, ତା'ର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି ହୁଏ। ଏହାଦ୍ୱାରା କ'ଣ ହୁଏ? ତା'ର ବ୍ୟକ୍ତିତ୍ୱର ବିକାଶ ହୁଏ, ସେ ନିଜର ପ୍ରତିଭାକୁ ମଧ୍ୟ ବିକାଶ କରିପାରିଥାଏ। ଠିକ୍ ଅଛି। 5 ନମ୍ବର ପଏଣ୍ଟରେ ଦେଖ, ଶିକ୍ଷାଗତ ମୂଲ୍ୟ। ଦେଖ ପିଲାମାନେ, ଆମର ଯେଉଁ ଏଜୁକେସନର ଯେଉଁ ଭ୍ୟାଲୁ ଯେଉଁ ରହିଛି, ଭ୍ୟାଲୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଶିକ୍ଷା ଉପରେ ମଧ୍ୟ ଅଧିକ ଗୁରୁତ୍ୱ। ଗଣତନ୍ତ୍ର ବ୍ୟକ୍ତିକୁ ରାଜନୈତିକ ଶିକ୍ଷା ଲାଭର ସୁଯୋଗ ଦେଇ ତା'ର ରାଜନୈତିକ ଚେତନାର ଅଭିବୃଦ୍ଧି କରାଇଥାଏ। ସେ ଜଣେ ସୁନାଗରିକ ଭାବେ ରାଷ୍ଟ୍ରର ଉନ୍ନତି ପାଇଁ କାର୍ଯ୍ୟ କରେ। ଦେଖ, ଆମେ ଯଦି ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ନାଗରିକଙ୍କୁ ଯଦି ଆମେ ରାଜନୈତିକ ଉପରେ ଯଦି ଶିକ୍ଷା ପ୍ରଦାନ କରିବା, ରାଜନୀତି କ'ଣ ଯଦି ଆମେ ଦେଇପାରିବା, ତାହେଲେ ସିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତି ସଚେତନ ହେବା ସହିତ ରାଷ୍ଟ୍ରପ୍ରତି ତା'ର ଯେଉଁ କର୍ତ୍ତବ୍ୟ ଗୁଡ଼ିକ ରହିଛି, ତାକୁ ସୁଚାରୁ ରୂପେ ସିଏ କାର୍ଯ୍ୟ କରିପାରିବ। ତେଣୁ ଶିକ୍ଷାଗତ ମୂଲ୍ୟ ରହିବା ଦରକାର, ଆମେ ଶିକ୍ଷିତ ହେବା ଦରକାର। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ ରହିଛି ଦେଖ, ସର୍ବସାଧାରଣଙ୍କର ହିତ ସାଧନ। ଦେଖ, ଗଣତନ୍ତ୍ର କ'ଣ କରିଥାଏ? ସର୍ବସାଧାରଣ ହିତ ସାଧନ ପାଇଁ ସର୍ବଦା ଅଭିପ୍ରେତ ମୁଖ୍ୟ ସ୍ୱାସ୍ଥ୍ୟ ପ୍ରତି ଯଥୋଚିତ ଧ୍ୟାନ ଦେବାରେ ହିଁ ଗଣତନ୍ତ୍ର ବ୍ୟକ୍ତି ସାମର୍ଥ୍ୟ ପ୍ରକଟିତ ହୋଇଥାଏ। ଦେଖ ପିଲାମାନେ, ଆମେ କହିପାରିବା ସର୍ବସାଧାରଣଙ୍କର ହିତ। ଏଇ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, କାହିଁକି ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କରାଯାଇଛି ନା ଲୋକମାନଙ୍କର ସୁଖ ଦୁଃଖର ମାନେ ଯେଉଁ ସେବକ ହିସାବରେ ଯେଉଁ ଶାସକମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ଲୋକମାନଙ୍କର ସ୍ୱାସ୍ଥ୍ୟ କଥା ଯଦି ନ ବୁଝିଲେ, ସେମାନେ ଯଦି ଲୋକମାନଙ୍କର ମାନେ ସୁବିଧା ଅସୁବିଧା ଯଦି ନ ବୁଝିଲେ, ତାହେଲେ ଏଇ ଶାସନ ବ୍ୟବସ୍ଥା କାହିଁକି ରହିଛି ପିଲାମାନେ? ସେଇଥିପାଇଁ ତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯେଉଁ ଶାସକମାନେ ଅଛନ୍ତି, ଜନସାଧାରଣଙ୍କର ସୁବିଧା ଅସୁବିଧା, ସେମାନଙ୍କର ଯାହା ବି କିଛି ଆବଶ୍ୟକ ରହିଛି, ତାକୁ ମଧ୍ୟ ସେମାନେ ବୁଝୁଛନ୍ତି। ଯାହାଫଳରେ ଆମେ କହିପାରିବା ଏଇ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସବୁଠାରୁ ଭଲ ଶାସନ ବ୍ୟବସ୍ଥା। ଠିକ୍ ଅଛି। ଶାନ୍ତି ଓ ସହାବସ୍ଥାନ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଯେହେତୁ ଏଠି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଏ, ଏଠି ନିଜ ନିଜ ଭିତରେ କୌଣସି ପାତର ଅନ୍ତର ସୃଷ୍ଟି କରାଯାଏ ନାହିଁ। ନିଜ ନିଜ ଭିତରେ କୌଣସି ମାନେ ଭୁଲ ବୁଝାମଣାର ସୃଷ୍ଟି ମଧ୍ୟ ହୋଇନଥାଏ, ଯାହାଫଳରେ ଏଠି ଶାନ୍ତି ଏବଂ ସହାବସ୍ଥାନର ପରିଚୟ ସୃଷ୍ଟି ହୁଏ ଏବଂ ଶାନ୍ତି ମଧ୍ୟ ବଜାୟ ରହିଥାଏ। ଠିକ୍ ଅଛି। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ବର୍ତ୍ତମାନ ଆମେ ଡିସ୍କସ୍ କରିବା ଏଇ ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର କ'ଣ ସବୁ ଦୁର୍ଗୁଣ ରହିଛି ବା ଦୁର୍ବଳତା ସବୁ ରହିଛି। ଦେଖ, ସଂଖ୍ୟାର ପ୍ରାଧାନ୍ୟ। ଏଠି କେବଳ ସଂଖ୍ୟା ଉପରେ ଗୁରୁତ୍ୱ ଦିଆଯାଏ, କେବଳ ଗୁରୁତ୍ୱ ଦିଆଯାଇଛି। ଓକେ, ଯଦି ଆମେ ପ୍ରଶ୍ନ କରିବା ଯେ ଜଣେ ଜନପ୍ରତିନିଧି, ତାର ଯେଉଁ କ୍ରାଇଟେରିଆ ରହିବା କଥା, ତାର ଯୋଗ୍ୟତା ରହିବା ଦରକାର ଜଣେ ଜନପ୍ରତିନିଧି ହେବା ପାଇଁ, ତା ପାଖରେ ଯଥେଷ୍ଟ ଶିକ୍ଷା ରହିବା ଦରକାର, ସେ ଯେମିତି ଲୋକମାନଙ୍କର କ'ଣ ଆବଶ୍ୟକତା ରହିଛି ସେ ଯେମିତି ବୁଝିପାରିବ। ଓକେ, ଏବଂ ଲୋକମାନଙ୍କର କ'ଣ ସବୁ ଆବଶ୍ୟକତା ରହିଛି, ଲୋକମାନଙ୍କର ସୁବିଧା ଅସୁବିଧା ଯେମିତି ବୁଝିପାରୁଥିବ, ସେଥିପାଇଁ ତା ପାଖରେ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର ବା ସିଏ ଜଣେ ଦକ୍ଷ ହୋଇଥିବା ଦରକାର। କିନ୍ତୁ ଏଠି କ'ଣ କରାଯାଉଛି? ଦକ୍ଷ ହେଉ ବା ଅଶିକ୍ଷିତ ହେଉ, ସେ କ'ଣ କରିବେ? ନିର୍ବାଚନରେ ଅଂଶଗ୍ରହଣ କରିପାରିବେ, ସେ ଜଣେ ସଦସ୍ୟତା ହେଇପାରିବେ। ଏବଂ ଏଠି କେବଳ ସଂଖ୍ୟା ଉପରେ, ମାନେ ଅର୍ଥାତ୍ ଯିଏ ଯେତିକି ଭୋଟ ପାଇଲା ସେଇ ଅନୁସାରେ ସେ ନିର୍ବାଚିତ ହେବେ। ଠିକ୍ ଅଛି। ତେଣୁ ସଂଖ୍ୟା ଉପରେ ଗୁରୁତ୍ୱ ଦେବା, ଯେଉଁଟାକି ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଦୁର୍ବଳତା ବୋଲି କୁହାଯାଉଛି। ଠିକ୍ ଅଛି। ତାପରେ ଦେଖ, ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ। ସେଇ ସେମ୍ କଥା କୁହାଯାଇଛି। ତାଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନଙ୍କ ପାଖରେ କୌଣସି ଦକ୍ଷତା ନାହିଁ, ଯେଉଁମାନେ କି ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ସେଥିପାଇଁ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି। ତେଣୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଇଏ ହେଉଛି ଏକ ଦୁର୍ବଳତା। ତାପରେ ସବୁଠାରୁ ବଡ଼ କଥା, ବ୍ୟୟବହୁଳ ଶାସନ। ଦେଖ ପିଲାମାନେ, ଆମେ ଯେତେବେଳେ ଇଲେକ୍ସନ୍ ପ୍ରତି 5 ବର୍ଷକୁ ଥରେ ଯେଉଁ ଇଲେକ୍ସନ୍ ବା ସାଧାରଣ ନିର୍ବାଚନ ଆସେ, ତୁମେମାନେ ସମସ୍ତେ ଦେଖିଛ ଯେ ନିର୍ବାଚନ ଆସିଲେ ପୋଷ୍ଟର ଛପା ହୁଏ, ବ୍ୟାନର ଛପା ହୁଏ, ପ୍ରଚାର ହୁଏ, ସୋସିଆଲ ମିଡ଼ିଆ ହଉ, ଟିଭି ଚ୍ୟାନେଲରେ ହଉ, ସବୁଥିରେ ପ୍ରଚାର ପ୍ରସାର ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। କିନ୍ତୁ ଥରେ ଚିନ୍ତା କରିଛେ, ଏଇ ଯେଉଁ ପ୍ରସାର ପ୍ରସାର ପାଇଁ କେତେ ଧନ ସମ୍ପତ୍ତି, କେତେ ଅର୍ଥ ବ୍ୟୟ ହେଉଛି, କେତେ ଟଙ୍କା ଖର୍ଚ୍ଚ ହେଉଛି? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଥିପାଇଁ କ'ଣ ହେଉଛି ନା ଦେଶର ଯେଉଁ ରାଜସ୍ୱ ଭୁଷୁଡ଼ି ଯାଉଛି ଏବଂ ଦେଶର ରାଜସ୍ୱ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। କିନ୍ତୁ ଏଇ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଇଏ ହେଉଛି ଏକ ମାଧ୍ୟମ ପିଲାମାନେ, ଇଏ ହେଉଛି ଏକ ମାଧ୍ୟମ। ଜଣେ ନିର୍ବାଚିତ ହେବା ପାଇଁ ସେ ପ୍ରଚାର ପ୍ରସାର କରିପାରିବ, କିନ୍ତୁ ସେଥିପାଇଁ ବ୍ୟୟବହୁଳ ଅଧିକ ରହିଛି। ତେଣୁ ଇଏ ହେଉଛି ଗଣତନ୍ତ୍ରର ଅନ୍ୟ ଏକ ଦୁର୍ବଳତା, ଅନ୍ୟ ଏକ ଯେଉଁଟାକି ଆମର କ'ଣ ଦୁର୍ଗୁଣ। ତାପରେ ଦେଖ, ଦଳୀୟ ସ୍ୱାର୍ଥ ସାଧନ। ଦେଖ, ଦଳୀୟ ସ୍ୱାର୍ଥର ସୁରକ୍ଷା ପାଇଁ ଜାତୀୟ ସମୃଦ୍ଧି ପରିବର୍ତ୍ତେ ଦଳଗତ ବିଦ୍ୱେଷ ଓ ପ୍ରତିଯୋଗିତା ବୃଦ୍ଧି ପାଏ ଏବଂ ସାମାଜିକ ଜୀବନ କଳୁଷିତ ହୁଏ। ଦେଖ ପିଲାମାନେ, ୟା ଦ୍ୱାରା କ'ଣ ହୁଏ? ଯେହେତୁ ଭାରତ ହେଉଛି ଏକ ବହୁଦଳୀୟ ବ୍ୟବସ୍ଥା ଭାରତରେ କାର୍ଯ୍ୟ କରୁଛି, ତେଣୁ ଏଠି କ'ଣ ହୁଏ? ଦଳୀୟ ସ୍ୱାର୍ଥକୁ କାର୍ଯ୍ୟକାରୀ କରିବା ପାଇଁ ଆଗେ ଦୃଷ୍ଟି ଦେଉଛି। କିଛି ଦଳ ଅଛନ୍ତି, ସେମାନେ ନିଜ ଦଳ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଜାତୀୟ ସ୍ୱାର୍ଥକୁ ଅପେକ୍ଷା ମାନେ ଉପେକ୍ଷା କରିକି। ତେଣୁ ଆମେ ପ୍ରଥମେ ଜାତୀୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ କାମ କରିବା କଥା, କିନ୍ତୁ ଦଳୀୟ ସ୍ୱାର୍ଥକୁ ଏଠି ଯଦି ଆମେ ଗୁରୁତ୍ୱ ଦେବା, ଯେଉଁଟାକି ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅନ୍ୟ ଏକ ଦୁର୍ଗୁଣ ପିଲାମାନେ। ପରବର୍ତ୍ତୀ ଦେଖ, ଦୁର୍ନୀତିର ପ୍ରାଦୁର୍ଭାବ, ଯେଉଁଟାକି କରପସନ୍ କଥା ଆମେ କହିବା। ଆଜିକା ଡେଟ୍ରେ କେଉଁଠି କରପସନ୍ ହେଉନି? କରପସନ୍ ହେଉଛି। ତୁମେମାନେ ଲାଇଭ୍ ମଧ୍ୟ ଦେଖୁଛ, ଯେଉଁଠି କରପସନ୍ ହେଉଛି ପୁରା ଫେସ୍ ଟୁ ଫେସ୍ ତୁମେମାନେ ଦେଖିପାରୁଛ। ଠିକ୍ ଅଛି। ତେଣୁ ଏଇ ଯେଉଁ କରପସନ୍, ସେ ମନ୍ତ୍ରୀମାନଙ୍କ ଦ୍ୱାରା ହେଉ, ଜନସାଧାରଣଙ୍କ ଦ୍ୱାରା ହେଉ, ଯାହା ବି ହେଉ, ଚାରିଆଡ଼େ ମାନେ ଯେଉଁଟାକି ଦୁର୍ନୀତିର ଯେଉଁ ଛାପ ବର୍ତ୍ତମାନ ସେ ଓଡ଼ିଶା କଥା ହେଉ, ଆମ ଭାରତ କଥା ହେଉ, ଦେଶ ବିଦେଶରେ ବି ମଧ୍ୟ ହେଉଛି। ତେଣୁ ଇଏ ହେଉଛି ଯେଉଁଟାକି ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅନ୍ୟ ଏକ ଦୁର୍ଗୁଣ ପିଲାମାନେ। ତେଣୁ ଦୁର୍ନୀତିର ପ୍ରାଦୁର୍ଭାବ ଏଇଟା ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରର ଅନ୍ୟ ଏକ ଦୁର୍ଗୁଣ ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ଆମେ ଦେଖିବା ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ଦେଖ ପିଲାମାନେ, ଯେଉଁ ଦଳ ଅଧିକ ସଂଖ୍ୟାଗରିଷ୍ଠତା ଭୋଟ ପାଏ, ଅଧିକ ଭୋଟ ପାଇକି ଜିତିଥାଏ, ସିଏ ଦଳ ନିଜକୁ ଆଉ ମାନେ ନିଜ ନିୟନ୍ତ୍ରଣ ଭିତରେ ରହେ ନାହିଁ। ଯେଉଁଟାକି ଲୋକମାନଙ୍କର ହିତ ସାଧନ ପାଇଁ କାର୍ଯ୍ୟ କରିବା ତ ଦୂରରେ ଥାଉ, ସିଏ ତା ମନମୁଖୀ ମାନେ ଏକଛତ୍ରବାଦୀ ଶାସନ ଭଳି କାର୍ଯ୍ୟ କରିଥାଏ। ତେଣୁ ତାକୁ ପିଲାମାନେ, ଦୌରାତ୍ମ୍ୟ ଅର୍ଥାତ୍ ମାନେ ଏକଛତ୍ରବାଦୀ ଭଳି ଶାସନ କରିବା। ତେଣୁ ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ହିଁ ଶାସନ କରିଥାନ୍ତି। ଗଣତନ୍ତ୍ର ଲୋକଙ୍କ ଶାସନ ଅଭିହିତ ହେଉଥିଲେ ମଧ୍ୟ ବାସ୍ତବରେ ଏହା ସଂଖ୍ୟାଗରିଷ୍ଠତା ଉପରେ ଚାଲିଥାଏ। ଠିକ୍ ଅଛି। ତେଣୁ ଏଇ ଯେଉଁ ସଂଖ୍ୟା ଉପରେ ଯେଉଁ ଆଧାର କରିକି ଯେଉଁ ନିର୍ବାଚିତ ହେଉଛନ୍ତି ଏବଂ ଶାସନ ପାଇଗଲା ପରେ ସେମାନେ ନିଶ୍ଚିତ ଭାବରେ ଦଳୀୟ ସ୍ୱାର୍ଥକୁ ପୂରଣ ପାଇଁ ସେମାନେ ଲାଗି ପଡ଼ୁଛନ୍ତି ଏବଂ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଇଏ ହେଉଛି ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ। ଠିକ୍ ଅଛି। ବର୍ତ୍ତମାନ ଦେଖ, ନେକ୍ସଟ ପଏଣ୍ଟ ଦେଖିବା, 7 ନମ୍ବର ପଏଣ୍ଟ ଦେଖ, ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର। ଆମେ ସିନା କହିଦେଉଛେ ଯେ ଆମର ବ୍ୟକ୍ତିଗତ ସ୍ୱାଧୀନତା ରହିଛି, କିନ୍ତୁ ଇଏ ହେଉଛି ଗୋଟେ ଇମାଜିନେସନ୍। ଆମେ କେବଳ ଇମାଜିନ୍ କରୁଛେ ଆମର ଫ୍ରିଡ଼ମ୍ ରହିଛି, ଇଏ ରହିଛି, କିନ୍ତୁ ପ୍ରାୟତଃ କ୍ଷେତ୍ରରେ ତୁମେ ମାନେ ଦେଖିପାରିବ କଟକଣା ଲାଗୁ ହେଇଛି ସବୁ କ୍ଷେତ୍ରରେ। ଓକେ। ତେଣୁ ବ୍ୟକ୍ତିଗତ ସ୍ୱାଧୀନତା କେବଳ ଆମେ କଳ୍ପନା କରୁଛେ, କିନ୍ତୁ ଅନୁଭବ ଯେତେବେଳେ କରୁଛେ ତାହା କେବଳ କଳ୍ପନା ମାତ୍ର। କିନ୍ତୁ ପ୍ରକୃତରେ ଆମେ ପାଉଛେ କି ନାହିଁ, ପ୍ରତ୍ୟେକ ବ୍ୟକ୍ତି ହିଁ ଜାଣିଛନ୍ତି। ସେମାନେ ନିଶ୍ଚିତ ଭାବରେ କହିପାରିବେ ସେମାନେ ତାଙ୍କର ସ୍ୱାଧୀନତା ଅଛି କି ନାହିଁ। 8 ନମ୍ବର ପଏଣ୍ଟରେ ଦେଖ, ଶାସନରେ ଅସ୍ଥିରତା। ଏଠି ଶାସନର ଅସ୍ଥିରତା ଦେଖାଯାଏ ପିଲାମାନେ। କାହିଁକି ଦେଖାଯାଏ ନା ଗୋଟିଏ ଦଳ ଯଦି ନିର୍ବାଚିତ ହୁଏ, ସିଏ 5 ବର୍ଷ ପାଇଁ ଶାସନ କରୁଥିବା ସମୟରେ ସିଏ ଯଦି ଠିକ୍ ଭାବରେ ଶାସନ କରିନପାରେ, ତାହେଲେ ସିଏ ସେଇ ଯେଉଁ ଦଳୀୟ ବ୍ୟବସ୍ଥାରୁ ଯେଉଁ ସରକାର ଗଠନ କରିଥିଲେ, ସେ ସରକାର ରହିପାରିବେ ନାହିଁ। ପରବର୍ତ୍ତୀ ପୁଣି 5 ବର୍ଷକୁ ସିଏ ପରିବର୍ତ୍ତନ ହେବେ, ଆଉ ଗୋଟେ ସରକାର ମାନେ ଆଉ ଜଣେ ସରକାର ନିର୍ବାଚିତ ହେଇ ଶାସନ କାର୍ଯ୍ୟ ପରିଚାଳନା କରିବେ। ତେଣୁ ଏଇଭଳି ପ୍ରତି 5 ବର୍ଷକୁ ସରକାର ଚୟନ କରାଯାଏ, ଯାହାଫଳରେ ଆମର ଯେଉଁ ଶାସନ ବ୍ୟବସ୍ଥା ସ୍ଥିର ଭାବରେ ହେଇନଥାଏ, ଅସ୍ଥିର ଭାବରେ ହେଇଥାଏ। ଠିକ୍ ଅଛି। ଇଏ ହେଉଛି ଆମର ଗଣତାନ୍ତ୍ରିକ ବ୍ୟବସ୍ଥାର ଅନ୍ୟ ଏକ ଦୁର୍ବଳତା ଓକେ, ଶାସନରେ ଅସ୍ଥିରତା ଆମେ ଆଲୋଚନା କଲେ। ତାପରେ ଗତି ମନ୍ଥର। ପିଲାମାନେ, ଗଣତନ୍ତ୍ରର ବଡ଼ ଦୋଷ ଏହାର ଗତି ମନ୍ଥର ଅଟେ ପିଲାମାନେ, ଠିକ୍ ଅଛି। ତେଣୁ ଗଣତନ୍ତ୍ରରେ ଯେଉଁ ଦୋଷ ଦୁର୍ବଳତା ରହୁଛି, ଯେଉଁଟାକି ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଯେଉଁ ରେସ୍ରେ ଆମର ଗତି କରିବା କଥା, ଯେଉଁ ରେସ୍ରେ ମାନେ କାର୍ଯ୍ୟକାରୀ ହେବା କଥା, ସେଟା ସଠିକ୍ ଭାବରେ ହେଇପାରୁନି, ଯାହାକି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ କଳୁଷିତ କରିବା ପାଇଁ ଏଇସବୁ ଉପାଦାନ ଗୁଡ଼ିକ କାର୍ଯ୍ୟ କରୁଛି। ତେଣୁ ଆମେ ପ୍ରଥମେ ଗଣତନ୍ତ୍ରର ଯେଉଁ ଯେଉଁ ଫଲ୍ଟ ରହିଛି, ତାକୁ ଆମେ ସୁଧାରିବା ଦରକାର ଏବଂ ସଠିକ୍ ଭାବରେ ଯେମିତି ଦେଶରେ ଶୃଙ୍ଖଳିତ ଭାବରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିବ, ତା ଉପରେ ଆମେ ଗୁରୁତ୍ୱ ଦେବା ଦରକାର। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ ପିଲାମାନେ। ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଗୋଟେ ସେୟାର କରିଦିଅନ୍ତୁ ପିଲାମାନେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି କହୁଛି ପିଲାମାନେ? କାହିଁକି ନା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ତ ଆଶା କରିବି କେତେ ପିଲାମାନେ ଆମର ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ଭିଡ଼ିଓଟି ଅପଲୋଡ଼ ହେଲା ପରେ ଜଣାପଡ଼ିବ। Thank you so much. Thanks for watching this video.